ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବାଇଗଣର ଗୋଟିଏ ୟୁନିକ୍ ରେସିପି। ବାଇଗଣ ପୋଡ଼ା, ବାଇଗଣ ଭଜା, ବାଇଗଣ ତରକାରୀ ତ ଆପଣ ବହୁତ ଖାଇଥିବେ। ଚାଲନ୍ତୁ ଆଜି ଦେଖିବା ବାଇଗଣର ଏକଦମ ୟୁନିକ୍ ରେସିପି, ବାଇଗଣ ପତ୍ରପୋଡ଼ା। ନମସ୍କାର, ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ରେସିପିକୁ। ଭିଡ଼ିଓରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତ ଚାଲନ୍ତୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିଦେବା ବାଇଗଣ ପୋଡ଼ାର ରେସିପି। ଗୋଟିଏ ବାଇଗଣ ନେଇଯିବା। ବାଇଗଣକୁ ଟିକିଏ ଚେକ୍ କରିନେବା ଯେମିତି ସେଥିରେ ପୋକ ନଥିବ। ତାପରେ ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଅଧିକ ପତଳା କରିବାନି କି ଅଧିକ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ର ମୋଟେଇ ରଖିକି ତାକୁ ଲମ୍ବା ଲମ୍ବା କରିକି କାଟି ନେବା ଆଉ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଭିଜେଇ ନେବା। ତା ସହିତ ଏପଟେ ଆମେ ମସଲା ବନେଇବା। ମସଲା ବନାଇବା ପାଇଁ ନେଇଯିବା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ବେସନ ନେଇଯିବା, ତା ସହିତ ଅଧା ଚାମଚ ଧଣିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଯିବା ଜିରା ଗୁଣ୍ଡ, ତା ସହିତ ଆମେ 2 ଚାମଚ ଦହି ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେବା ଓ 2 ଟି ସ୍ପୁନ୍ ନେଇଯିବା ସୋରିଷ ତେଲ। ସୋରିଷ ତେଲ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଆପଣ ଟ୍ରାଏ କରିବେ ଅଲମୋଷ୍ଟ ସୋରିଷ ତେଲ ହିଁ ନେବା ପାଇଁ। ତ ଚାଲନ୍ତୁ ସବୁଯାକ ନେଇକି ଭଲ ଭାବରେ ହାତରେ ମିଶାଇ ନେବା ଓ ତା ସହିତ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ଯଦି ଆପଣ ପାରୁଛନ୍ତି ନିଶ୍ଚିତ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପତ୍ରପୋଡ଼ା ତ ଆଗରୁ ଗାଁ ମାନଙ୍କରେ ବହୁତ ବଢ଼ିଆ ଫେମସ୍ ଥିଲା, କିନ୍ତୁ ଏବେ ସହରମାନଙ୍କରେ ମଧ୍ୟ ବିଭିନ୍ନ ମେଳାରେ ପତ୍ରପୋଡ଼ାକୁ ବିକ୍ରି କଲେଣି। ତ କମେଣ୍ଟରେ ଲେଖି ଜଣାନ୍ତୁ କେଉଁମାନଙ୍କୁ ପତ୍ରପୋଡ଼ା ବହୁତ ପସନ୍ଦ। ତ ସବୁଯାକ ମସଲାକୁ ଆମେ ଭଲ ଭାବରେ ମିଶାଇ ନେଇଛୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନିକି ରେଡ଼ି ହେଇଗଲା। ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଛି, ଦହି ବି ସେଇଥିରେ ପଡ଼ିଛି ନା। ତ ଚାଲନ୍ତୁ ପତଳା ପତଳା କରି କାଟି ରଖିଥିବା ବାଇଗଣ ନେଇଯିବା। ବାଇଗଣ ଭିତରେ ମାନେ ଗୋଟିଏ ବାଇଗଣ ଉପରେ ଗୋଟିଏ ମସଲାର ଲେୟର୍ ଦେବା, ତା ଉପରେ ଆଉ ଗୋଟିଏ ବାଇଗଣ ରଖିକି ତା ଉପରେ ମଧ୍ୟ ମସଲାର ଆଉ ଗୋଟିଏ ଲେୟର୍ ଦେଇଦେବା, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଆପଣ ଯଦି ଦହି ପସନ୍ଦ କରୁନାହାନ୍ତି କିମ୍ବା ଖାଉନାହାନ୍ତି, ତାହେଲେ ଆପଣ ଏଇଥିରୁ ଦହିକୁ ସ୍କିପ୍ କରିପାରିବେ। କେବଳ ଦହି ଛାଡ଼ିକି ଅନ୍ୟାନ୍ୟ ବାକି ସବୁ ମସଲା ପକାଇକି ଏମିତି ବନେଇ ପାରିବେ। ତ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ଆମେ ଦୁଇ ଦୁଇଟି ବାଇଗଣର ଗୋଟିଏ ଗୋଟିଏ ସେଟ୍ ବନେଇଛୁ। ଦୁଇଟି ବାଇଗଣ ନେବା, ମଝିରେ ଟିକିଏ ମସଲା ଦେବା ଏବଂ ତା ଉପରେ ମଧ୍ୟ ଟିକିଏ ଟିକିଏ ମସଲା ଦେଇକି ଗୋଟିଏ ଗୋଟିଏ ସେଟ୍ ବନେଇ ନେବା। ତ ଚାଲନ୍ତୁ ସବୁଯାକ ବାଇଗଣ ଆମର ରେଡ଼ି ହେଇଗଲା। ଏବେ ଆମେ ନେଇଯିବା କଦଳୀ ପତ୍ର, ଯେଉଁଥିରେ ଆମେ ବାଇଗଣକୁ ପୋଡ଼ିବୁ। ଆଉ ଆମର ପତ୍ରପୋଡ଼ାକୁ ବାନ୍ଧିବା ପାଇଁ ଆମେ ଅଲଗା କୌଣସି ଦଉଡ଼ି କିମ୍ବା ସୂତାର ବ୍ୟବହାର କରିବୁନି, ସେଇ କଦଳୀ ପଟୁଆରେ ହିଁ ବାନ୍ଧି ନେବୁ। ତ ଚାଲନ୍ତୁ କଦଳୀ ପତ୍ରରେ ଟିକିଏ ସୋରିଷ ତେଲ ଲଗେଇ ନେବା। ସେଇଥିରେ ଆମେ ରଖିନେବା ମସଲା ଦିଆ ବାଇଗଣକୁ, ଆଉ ତା ଉପରେ ଆମେ ନେଇଯିବା କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମସଲାରେ ଗୋଳେଇକି ମଧ୍ୟ ନେଇପାରିବେ। ତା ଉପରେ ଆମେ ନେଇଯିବା କିଛି କଞ୍ଚା ପିଆଜ। ସବୁ ଯାକକୁ ଗୋଟିଏ ଜାଗାରେ ଭଲ ଭାବରେ ସେଟ୍ କରିନେବା। ଆଉ ଭିଡ଼ିଓରେ ଯେମିତି ଦେଖୁଛନ୍ତି ଠିକ୍ ସେମିତି କଦଳୀ ପତ୍ରକୁ ଏମିତି ଭାଙ୍ଗି ନେବା ଆଉ ଛୋଟ ଛୋଟ ପ୍ୟାକେଟ୍ ଭଳିଆ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଟ୍ ଭଳିଆ ହେଇଯାଇଛି। ଆଉ ତାକୁ କଦଳୀ ପଟୁଆ ସାହାଯ୍ୟରେ ବାନ୍ଧିକି ଲକ୍ କରିଦେବା। ଆଉ ଆପଣଙ୍କର ଯଦି କଦଳୀପତ୍ର ଭାଙ୍ଗି ଯାଉଥାଏ, କଞ୍ଚା କଦଳୀପତ୍ର, ତାହେଲେ କଦଳୀପତ୍ରକୁ ଟିକିଏ ଗ୍ୟାସ୍ ଅନ୍ କରିକି ସେକି ନିଅନ୍ତୁ। ଟିକିଏ ସେକି ନେଲେ କଦଳୀପତ୍ର ପୁରା ନରମ ହେଇଯିବ। ଦେଖନ୍ତୁ ଏଇ ଯେଉଁ ପତ୍ରଟା ମୁଁ ଆଣିଲି, ଏଇଟା ମୁଁ ଗ୍ୟାସ୍ରେ ସେକିକି ଆଣିଲି। ତ ଦେଖନ୍ତୁ ପୁରା ନରମ ହେଇଯାଇଛି ପତ୍ର, ବିଲକୁଲ ବି ଭାଙ୍ଗିବ ନାହିଁ। ସେଥିରେ ମଧ୍ୟ ଆମେ ଯେମିତି ପୂର୍ବରୁ ଦେଇଥିଲୁ ସେମିତି ବାଇଗଣକୁ ରଖିବା, ତା ଉପରେ ଭୃସୁଙ୍ଗା ପତ୍ର ରଖିବା, ତା ଉପରେ ପିଆଜ ରଖିକି ପତ୍ରକୁ ମୋଡ଼ିକି ପ୍ୟାକେଟ୍ ବନେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ତିନୋଟି ଯାକ ପ୍ୟାକେଟ୍ ବନେଇ ନେବୁ। ପୂର୍ବରୁ ଏଇ ଚ୍ୟାନେଲରେ ଛତୁ ପତ୍ରପୋଡ଼ାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, କେମିତି ଆମେ ଗ୍ୟାସ୍ରେ ଡାଇରେକ୍ଟ ଗ୍ୟାସ୍ରେ ଛତୁକୁ କଦଳୀପତ୍ର ସାହାଯ୍ୟରେ ପୋଡ଼ି ପାରିବା, ଆଉ କଦଳୀପତ୍ରକୁ କେମିତି ଗ୍ୟାସ୍ରେ ନରମ କରିକି ସେକିବା, ଆଉ କଦଳୀ ପଟୁଆରୁ କେମିତି ସୂତା ବାହାର କରିବା, ସବୁଯାକ ପ୍ରୋସେସ୍ ସେଇଥିରେ ଅଛି। ଆପଣ ଚାହିଁଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ପୁରା ଭିଡ଼ିଓ ଦେଖିପାରିବେ, ନହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ନହେଲେ ଏଇ ଭିଡ଼ିଓ ଶେଷରେ ଆପଣଙ୍କୁ ଛତୁ ପତ୍ର ପୋଡ଼ା ଭିଡ଼ିଓର ଲିଙ୍କ୍ ଆସିଯିବ, ଆପଣ ସେଇଠି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଏଇଠି ଦେଖନ୍ତୁ ସବୁଯାକ ପ୍ୟାକେଟ୍ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅନ୍ କରି ଗୋଟିଏ କଡ଼େଇକୁ ଗରମ କରିନେବା।
କଢ଼େଇ ଭଲ ଭାବରେ ଗରମ ହେଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ନେବା। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲର ଫ୍ଲେଭର୍ ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ, ତେଲ ଟିକିଏ ଗରମ ହେଇ ଆସିଲେ ଆମେ ପୂର୍ବରୁ ବନେଇଥିବା ସବୁଯାକ କଦଳୀ ପତ୍ରର ପ୍ୟାକେଟକୁ କଢ଼େଇରେ ନେଇଯିବା। କିଛି ଭୃସଙ୍ଗା ପତ୍ର ଏଡ଼୍ କରିଦେବା ସ୍ମୋକି ଫ୍ଲେଭର୍ ପାଇଁ, ଆଉ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା ଏକଦମ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲନ୍ତୁ, ପୁରା 25 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା ଆଉ ପତ୍ରପୋଡ଼ାକୁ ଖଡ଼ିକା କିମ୍ବା ଚୁମଟା ସାହାଯ୍ୟରେ ଓଲଟେଇ ନେବା। ତ ଗୋଟିଏ ସାଇଡ଼୍ ଆମର ବହୁତ ଭଲ ଭାବରେ ହେଇଯାଇଛି, ବେଶୀ ପୋଡ଼ିନି କିମ୍ବା କଞ୍ଚାଳିଆ ବି ନାହିଁ। ଦେଖିପାରୁଥିବେ ଆପଣ ପତ୍ରକୁ ଦେଖିକି ଗୋଟିଏ ସାଇଡ଼୍ ଭଲ ଭାବରେ ହେଇଯାଇଛି। ତ ଆଉ ଗୋଟିଏ ସାଇଡ଼୍ ଭଲ ଭାବରେ ସେକିବା ପାଇଁ ତାକୁ ଥରେ ଉଲଟେଇ ନେବା ଏବଂ ପୁଣି ଥରେ ତାକୁ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବା। ତ ଅଲମୋଷ୍ଟ ଆମର 15-20 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଚେକ୍ କରିନେବା ଦୁଇଟି ପାଖ ଆମର ଭଲ ଭାବରେ ସେକି ଯାଇଛି କି ନାହିଁ। ଆଉ ଆପଣ ଦେଖିପାରୁଥିବେ କି ଆମର ପତ୍ର ଟିକିଏ ଟିକିଏ ପୋଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସର୍ଭ କରିବା ଗରମା ଗରମ ବାଇଗଣ ପତ୍ରପୋଡ଼ା। I think ଆପଣ ବି ଆଗରୁ କେବେ ଶୁଣିନଥିବେ କି ବାଇଗଣରେ ବି ଏମିତି ପତ୍ରପୋଡ଼ା ହୁଏ ବୋଲି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ବାଇଗଣ ପତ୍ରପୋଡ଼ା। ବହୁତ ବଢ଼ିଆ, ଏକଦମ ପରଫେକ୍ଟ ହେଇଛି, ଅଧିକ ପୋଡ଼ି ନାହିଁ କି କଞ୍ଚାଳିଆ ବି ନାହିଁ। ତ ଚାଲନ୍ତୁ, ସବୁଯାକ ପତ୍ରପୋଡ଼ାକୁ ଖୋଲିକି ଦେଖିବା ସବୁଯାକ ପରଫେକ୍ଟ ହେଇଛି କି ନାହିଁ। ଆମର ସବୁଯାକ ପତ୍ରପୋଡ଼ା ଏକଦମ ପରଫେକ୍ଟ ହେଇଛି, ଟିକିଏ ଟିକିଏ ପୋଡ଼ିଛି, ପୁରା କଞ୍ଚାଳିଆ ନାହିଁ କି ଅଧିକ ପୋଡ଼ି ନାହିଁ। ତ ଚାଲନ୍ତୁ, ଗରମା ଗରମ ସର୍ଭ କରିବା ଭାତ ସହିତ କିମ୍ବା ପଖାଳ ସହିତ। ଏଇ ନୂଆ ଡିଶ୍ଟି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।